ହାରିବା ପରେ ଆଉ ବିଜେଡିରେ ନାହିଁ ତାଳମେଳ। ରାଜ୍ୟ ସଭାପତି ହେଉଛନ୍ତି ନବୀନ, ହେଲେ ନାହିଁ ରାଜ୍ୟ କମିଟି। ଦୀର୍ଘ 5 ମାସରୁ ଅଧିକ ସମୟ ହେଲା ଗଢ଼ାଯାଇନି ରାଜ୍ୟ କମିଟି। କେବଳ ସଂଯୁକ୍ତ ବାହିନୀ ଭରସାରେ କିଭଳି ଚାଲିଛି ରାଜ୍ୟର ଏକ ନମ୍ବର ଦଳ? କାହା ଇସାରାରେ ଓ କାହିଁକି ଗଢ଼ାଯାଉନି ରାଜ୍ୟ କମିଟି? କ୍ଷମତା ଗଲା ପରେ ପଦାରେ ପଡୁଛି ବିଜେଡିର ବଡ଼ପଣ୍ଡାମାନଙ୍କ ପାରିବା ପଣିଆ। କେତେବେଳେ ଗୋଷ୍ଠୀ କନ୍ଦଳ ତ ଆଉ କେତେବେଳେ ଦଳୀୟ ନେତାଙ୍କ ଚକ୍ରବ୍ୟୁହର ହେଉଛି ପର୍ଦ୍ଦାଫାଶ। ହେଲେ ଏସବୁ ଭିତରେ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଉପରୁ ସମସ୍ତଙ୍କ ନଜର ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ତେବେ ଆଜି ଆମେ ଆପଣଙ୍କୁ ସେହି ପ୍ରସଙ୍ଗ ସମ୍ପର୍କରେ କହିବୁ। ଜୁନ୍ 4 ତାରିଖ ଥିଲା ବିଜେଡି ପାଇଁ କଳା ଇତିହାସ। ଅପ୍ରତ୍ୟାଶିତ ଭାବେ 24 ବର୍ଷ ପରେ କ୍ଷମତାଚ୍ୟୁତ ହୋଇଥିଲା ଦଳ। ଏହା ପଛରେ ଥିଲା ବିଜେଡିର ତଥାକଥିତ ବଡ଼ପଣ୍ଡାମାନଙ୍କର ବିଶ୍ୱାସଘାତକତା। ହେଲେ ଦଳକୁ ହରାଇବା ପରେ ମଧ୍ୟ ମନ ଭରି ନାହିଁ ସେଇ ବଡ଼ପଣ୍ଡାମାନଙ୍କର। ଦଳକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବାକୁ ରଚାଯାଉଛି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। ରାଜ୍ୟରେ ବିଜେପି ଏକାକୀ ସରକାର ଗଢ଼ିଛି ସତ, ହେଲେ ଏବେ ବି ରାଜ୍ୟର ଏକ ନମ୍ବର ଦଳ ରହିଛି ବିଜେଡି। ଏକଥା ଆମେ କହୁନାହୁଁ, ବରଂ ନିର୍ବାଚନ କମିଶନଙ୍କ ରିପୋର୍ଟ କହୁଛି। କାରଣ 2024ରେ ପୁରା ରାଜ୍ୟରେ ବିଜେପି ଠାରୁ ଅଧିକ ଭୋଟ ପାଇଛି ବିଜେଡି। ଏହା ବି ହଜମ ହେଉନାହିଁ ବିଜେଡିରେ ଥିବା ଷଡ଼ଯନ୍ତ୍ରକାରୀମାନଙ୍କର। ସେଥିପାଇଁ ତ ହାରିବା ପରେ ଭାଙ୍ଗି ଦେଉଛନ୍ତି ବିଜେଡି ରାଜ୍ୟ କମିଟିକୁ। ଆଉ ବିନା ରାଜ୍ୟ କମିଟିର ସଭାପତି ହେଉଛନ୍ତି ଏକା ନବୀନ। ଭାଙ୍ଗିବା ସମୟରେ କୁହାଯାଇଥିଲା, ପୁନଃ ଗଠିତ ହେବ ରାଜ୍ୟ କମିଟି ସହିତ ଅନ୍ୟାନ୍ୟ ଛାମୁଆ ସଂଗଠନ। ହେଲେ ଏହା ଭିତରେ ବିତି ସାରିଲାଣି 5 ମାସରୁ ଅଧିକ ସମୟ, ହେଲେ ଗଢ଼ାଯାଇ ପାରୁନାହିଁ କମିଟି। ତେବେ ବିନା ସୈନ୍ୟ ବାହିନୀରେ କିପରି ଯୁଦ୍ଧ ଲଢ଼ିବେ ବିଜେଡି ସୁପ୍ରିମୋ? କାରଣ ଚଳିତ ମାସରୁ ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ଦଳକୁ ମଜବୁତ କରିବେ ନବୀନ ବାବୁ। ଦୀର୍ଘ 5 ମାସ ହେବ ରାଜ୍ୟ କମିଟି ଗଠନ କରିପାରିନଥିବା ବିଜେଡି ତୃଣମୂଳ ସ୍ତରରେ କିଭଳି ସଂଗଠନ ସଜାଡ଼ିବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଉ ଏସବୁ ଦେଖି ମନେ ହେଉଛି, ବିଜେଡିର କଥାକଥିତ ବଡ଼ପଣ୍ଡାମାନେ ହିଁ ଚାହୁଁଛନ୍ତି ବିଜେଡି ଦଳକୁ ନିଶ୍ଚିହ୍ନ କରିବାକୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।